ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଆଣ୍ଡ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଟିପନ୍ତୁ ସମସ୍ତ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରେ ପାଇବା ପାଇଁ।
Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟିଏ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ସରକାରଙ୍କ ତରଫରୁ ବଡ଼ ଇନଫର୍ମେସନ୍ଟି ଆପଣଙ୍କ ପାଇଁ ରହିଛି, ଯେଉଁ ରହିଥିଲା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲାମାନେ ଏବେ ପାସ୍ କରିଯିବେ ବିନା ପରୀକ୍ଷାରେ। ଡକ୍ଟର ସମୀର ରଞ୍ଜନ ଦାସ ଆପଣ କହିଛନ୍ତି ଯେ ବିନା ପରୀକ୍ଷାରେ ପ୍ରଥମରୁ ଅଷ୍ଟମ ଯାଏଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପାସ୍ କରାଯିବ। କୌଣସି ପ୍ରକାର ସେମାନଙ୍କର ପରୀକ୍ଷା ହେବ ନାହିଁ, ବିନା ପରୀକ୍ଷାରେ ସେମାନେ ପାସ୍ କରିଯିବେ। ତେବେ ଚଳିତ ବର୍ଷ ଯେଉଁ ସେମାନଙ୍କର ସ୍କୁଲ ଖୋଲା ହେଇନାହିଁ, ଟୋଟାଲି ସେମାନେ ପାଠ ପଢ଼ି ନାହାନ୍ତି। ତେବେ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଥିଲେ, ତୃତୀୟରୁ ଚତୁର୍ଥକୁ ଉତ୍ତୀର୍ଣ୍ଣ ହୋଇଥିଲେ କିମ୍ବା କୁହନ୍ତୁ ଆପଣ ପ୍ରଥମ ଦ୍ୱିତୀୟକୁ ଉତ୍ତୀର୍ଣ୍ଣ ହୋଇଥିଲେ, ସେହିପରି ଭାବରେ ଅଷ୍ଟମ ପର୍ଯ୍ୟନ୍ତ ସମସ୍ତେ ଆପଣଙ୍କର ଏଥର ପାସ୍ ହେଇଯିବେ। କୌଣସି ପ୍ରକାର ସେମାନଙ୍କର ପରୀକ୍ଷା କରାଯିବ ନାହିଁ। ସମସ୍ତ ସ୍କୁଲ ଆପଣଙ୍କର ଯେଉଁ ରହିଛି, ସରକାରୀ ସ୍କୁଲ ଯେଉଁ ରହିଛି, ସରକାରୀ ସ୍କୁଲମାନଙ୍କରେ ଏହିପରି ନିୟମଟି ଲାଗୁ କରାଯିବ। ସେମାନଙ୍କ କୌଣସି ପ୍ରକାର ପରୀକ୍ଷା ହେବ ନାହିଁ, ବିନା ପରୀକ୍ଷାରେ ସେମାନେ ଏବେ ପାସ୍ କରିଯିବେ। ତେବେ ଏତିକି ଥିଲା ଫ୍ରେଣ୍ଡସ୍ ଆଜିକାର ଭିଡ଼ିଓଟିର ଡିଟେଲ୍ସ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିର ଲାଇକ୍ କରିବେ, ତା ସହିତ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ, ସେତେବେଳେ ତାଙ୍କୁ thank you ଆଉ ଗୁଡ୍ ବାଏ।